ପୋଡ଼ାଗଡ଼ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆସିଥିବା 2 କୋଟି 95 ଲକ୍ଷ ଟଙ୍କା ଅନୁଦାନର ବିନିଯୋଗ ଫର୍ଦ୍ଦ ପ୍ରସ୍ତୁତି ବୈଠକ 10/7/2023 ତାରିଖରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ପୋଡ଼ାଗଡ଼ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆସିଥିବା 2 କୋଟି 95 ଲକ୍ଷ ଟଙ୍କା ଅନୁଦାନର ବିନିଯୋଗ ଫର୍ଦ୍ଦ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୋଡ଼ାଗଡ଼ର ଉନ୍ନତି ନିମନ୍ତେ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା। ପୋଡ଼ାଗଡ଼ର ଦୁଇଟି ପାହାଡ଼ ଉପରକୁ ରାସ୍ତା ନିମନ୍ତେ ପାହାଚ ଓ ପାନୀୟ ଜଳ, ଅଳିକରଣ ଓ ବଣଭୋଜି କରିବାକୁ ଆସୁଥିବା ଲୋକଙ୍କ ପାଇଁ ଅତ୍ୟାବଶ୍ୟକୀୟ ପିଢ଼ି ନିର୍ମାଣ, ଚା ଷ୍ଟଲ୍, ବିଭିନ୍ନ ସ୍ୱୟଂ ସହାୟକ ଦଳକୁ ରୋଜଗାର ଯୋଗାଇଲା ଭଳି କାଫେ ତିଆରି ହେବ। ନିରାପଦ ଭାବରେ ପାହାଡ଼ ଟ୍ରେକିଂ କରିପାରିବେ। ସାଇଡ଼ରେ ଷ୍ଟିଲ୍ ରେଲିଂ ବ୍ୟବସ୍ଥା ହେବ। ସୌର ଆଲୋକରେ ଆଲୋକିତ କରାଯିବ, ଯାହାଫଳରେ ରାତିରେ ମଧ୍ୟ ଯାତ୍ରୀମାନେ ଚଳପ୍ରଚଳ ହୋଇପାରିବେ। ଆଜିର ଏହି ଚୂଡ଼ାନ୍ତ ବୈଠକରେ ପିଡିଡି, ଆରଡିଏ ଓ ବିଡିଓ ହିମାଞ୍ଚଳ ମାଝୀ, ବରିଷ୍ଠ ସରକାରୀ ଯନ୍ତ୍ରୀ ସଂକିତ ନାୟକ, କନିଷ୍ଠ ଯନ୍ତ୍ରୀ ଭିଆର୍ପି ପାତ୍ର ଯୋଗ ଦେଇଥିଲେ। ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସଭାପତି ଉଦ୍ଧବ ଚରଣ ନାୟକ, ଉପସଭାପତି ଜଗଦୀଶ ନାୟକ, ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ସହସମ୍ପାଦକ ତୁଳସୀରାମ ଭତ୍ରା, କୋଷାଧ୍ୟକ୍ଷ ରତିରାମ ଭତ୍ରା, ଉପଦେଷ୍ଟା ତଥା ସଂସ୍କୃତି ସଂରକ୍ଷକ କୈଳାସ ଚନ୍ଦ୍ର ବେହେରା, ଆଇନ ପରାମର୍ଶଦାତା ରାମ ନାୟକ, ମିଡ଼ିଆ ସଂଯୋଜକ ରବିନାରାୟଣ ମହାନ୍ତି, ଦଶରୁ ନାୟକ, ଜିତୁ କୋଲାର, ଜଳଧର ମାଝୀ, ଦେବର୍ଷି ମାଝୀ, କୃଷ୍ଣ ପୂଜାରୀ, ଦେବ ପୂଜାରୀ, ଦୟା ପୂଜାରୀ ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।